ବନ୍ୟା ପରେ ବଢ଼ୁଛି ଏବେ ଦୁର୍ଦ୍ଦଶା। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି ଅନେକ ଲୋକେ। ଅନେକ ଗାଁରୁ ଏବେ ବି ପାଣି ଛାଡ଼ିନି। କୁଜଙ୍ଗ ଭଣ୍ଡୁଆରେ ଅଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ସ୍ଥିତି ତ ସଙ୍ଗୀନ ଥିଲା, ସଙ୍ଗୀନ ଅଛି ଏବଂ ଏବେ କିଛି ଦିନ ସମୟ ବି ଲାଗିବ। ଏ ଦୁର୍ଦ୍ଦଶାର ଜୀବନ କେମିତି ସେମାନେ କାଟୁଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। କିଛି ପଞ୍ଚାୟତରେ ପାଣି ଛାଡ଼ିଲାଣି ନା ନାହିଁ? ବର୍ତ୍ତମାନ ବି ସେଇ ସମାନ ଅବସ୍ଥା, ଯେମିତି କିଛି ପାଣି ଛାଡ଼ି ଯାଇଛି କିନ୍ତୁ ଦୁର୍ଦ୍ଦଶା ପୂର୍ଣ୍ଣ ଭାବରେ ହଟି ନାହିଁ।
ଦେଖନ୍ତୁ ସୁନନ୍ଦନ, ଆପଣ ଯେମିତି କହୁଛନ୍ତି, ପ୍ରକୃତରେ ଅନେକ ଗାଁ ଏବେ ବି ଜଳବନ୍ଦୀ ଅଛନ୍ତି ଏବଂ ଗାଁ ଭିତରେ ପାଣି ଅଛି। ଯଦିଓ ଟିକେ ପରିସ୍ଥିତିରେ ସୁଧାର ଆସିଛି ଆମେ କହିପାରିବା, କିନ୍ତୁ ଦୁର୍ଦ୍ଦଶାର ଅନ୍ତ ଘଟିନି, ଦୁର୍ଦ୍ଦଶା ସେମିତି ଲାଗି ରହିଛି। ଆମେ ଅଛୁ କୁଜଙ୍ଗ ବ୍ଲକର ଭଣ୍ଡୁଆ ଗାଁରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୋ ସହଯୋଗୀ ଆପଣ ଦେଖାଉଛନ୍ତି ପ୍ରଭାତ ସିହ୍ନା। ଆମେ ଏଇ ଯେଉଁ ଗାଁକୁ, ଭଣ୍ଡୁଆ ଗାଁକୁ ଯିବା ପାଇଁ ହେଲେ ଏଇପଟେ ଏ ହେଉଛି ଏକମାତ୍ର ବାଟ ଯେଉଁଟାକି ପାଣିରେ ବୁଡ଼ି ରହିଥିଲା, କିନ୍ତୁ ଆଜି ଟିକେ ଜଳସ୍ତର କମିଛି ଏବଂ କମିବା ଫଳରେ ଲୋକେ ଟିକେ ଏପଟେ ପଶି ଯିବା ଆସିବା ହେଉଛନ୍ତି ବା ଯାତାୟାତ ହେଉଛନ୍ତି। ମୋ ପାଖରେ ଅଛନ୍ତି କିଛି ଲୋକ, ଏଇ ଭଣ୍ଡୁଆ ଗାଁର ଲୋକ, ସ୍ଥାନୀୟ ଲୋକ, ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କ'ଣ କହିବେ ମଉସା, କେମିତି କ'ଣ ଏଇ ଯେଉଁ ବନ୍ୟା ସମୟରେ କେମିତି କ'ଣ ପରିସ୍ଥିତି ଥିଲା? ଆଜି ଜଳସ୍ତର କମିଛି, ତଥାପି ଗାଁ ଭିତର ଚିତ୍ର କ'ଣ ଅଛି?
ଗାଁ ଭିତର ଚିତ୍ର ବର୍ତ୍ତମାନ ଯେ ମାନେ କମିଯିବା ପରେ ତଥାପି ଗାଁ ଦାଣ୍ଡରେ ପାଣି ଉବେଇ ଟୁବେଇ ରହିଛି, ତେଣୁ ଧୀରେ ଧୀରେ ପାଣି କମିବାକୁ ଯାଉଛି।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଯେଉଁ ଗାଈ ଗୋରୁ ଛେଳି ମେଣ୍ଢା ନେଇ ପ୍ରତିବର୍ଷ ଆମେ ଦେଖୁ ଏଠିକି ଆସନ୍ତି, ବନ୍ଧୁକୁ ଆସନ୍ତି, ଆଶ୍ରୟ ନିଅନ୍ତି, ଏଥର ତ କିଏ ଆସିନାହାନ୍ତି, ତାମାନେ ଆପଣଙ୍କ ସୁବିଧାରେ ଅଛନ୍ତି?
ନାଇଁ ନାଇଁ ନାଇଁ, ତାରୁ ସୁବିଧାରେ ଆମକୁ ତ କହିଲେ ଯେ ପାଣି କମ୍ ହେବ, ମଧ୍ୟମ ଧରଣର ବନ୍ୟା ହେବ, କିଛି ଅସୁବିଧା ହେବନି। ସରକାରଙ୍କ ତରଫରୁ କିଛି ବି ଆଲାଉ ହେଇପାରିଲାନି, ଆମେ ବି ଆଉ ବାହାରକୁ ଆସିପାରିଲୁନି, ତେଣୁ ଜଳବନ୍ଦୀ ଭିତରେ ରହିଗଲୁ କିଛି 2 ଦିନ ଖଣ୍ଡେ, ପାଣି ଘର ଦ୍ୱାର ବୁଡ଼ିକି ରହିଲା। ଆଉ
ଏବେ କ'ଣ ଅଛି ମଉସା, ଗାଁ ଭିତରେ ଯେଉଁ ଆପଣମାନେ ପାଣି ଛାଡ଼ିଲା ପରେ ରିଲିଫ ଫିଲିଫ ସହାୟତା ସବୁ ପାଇଲେଣି, କେମିତି କ'ଣ ଅଛନ୍ତି ଏବେ ଗାଁର ଲୋକମାନେ?
ହଁ, ଆମର ବର୍ତ୍ତମାନ ମାନେ ଶୁଖିଲାରେ ପାଣି ଛାଡ଼ିଲା ପରେ ପାଣିର ଫୁଲ୍ ହେବା ଭିତରେ ପ୍ରଶାସନ ସେତେବେଳେ ଆପଣ ପାଣି ଛାଡ଼ିଲା ପରେ ସେତେବେଳେ ଆମର କିଛି ସାହାଯ୍ୟ ଆସିନଥିଲା। ତାପରେ ପାଣି ଛାଡ଼ିଲା ପରେ ସେ ରିଲିଫ ଆସିଗଲା, ତାପରେ ଆମର ଡଙ୍ଗା ବି ସହାୟତା ଆସିଗଲା।
ଏବେ କ'ଣ ସବୁ ଅସୁବିଧା ସବୁ ଅଛି?
ଆଉ ତେଣୁ ଘର ଭିତରେ ବି କାନ୍ଥ ପଡ଼ିଯାଇଛି, ଘର ବି ଭାଙ୍ଗି ଯାଇଛି। ଆମେ ଆଣ୍ଠିଏ ପାଣିରେ ଘରେ ଆଉ ଘର ପୋଛାପୋଛି କରି ଖଟ ଉପରେ ପିଲା ଛୁଆ ଧରିକି ଆମେ ବସିଯାଇଛୁ। କୌଣସି ସୁବିଧା ଆମର ନାହିଁ। ଗ୍ୟାସ୍ ରୋଷେଇ ହେବ କେମିତି? ଗ୍ୟାସ୍ ନାହିଁ, ଲାଇନ୍ ନାହିଁ, ସବୁ ନାହିଁ, ଭାରି ଅସୁବିଧା ହେଉଛି ଆମର।
ଏବେ ବି ଅସୁବିଧା ଲାଗି ରହିଛି ଏଇ ବନ୍ୟା ବିପନ୍ନ। ନା, ଆପଣ କ'ଣ ଏଇ ଭଣ୍ଡୁଆ ଗାଁର ଲୋକ ନା ଯାଉଛନ୍ତି ଭଣ୍ଡୁଆ ଗାଁକୁ?
ନା, ମୁଁ ଏ ସ୍ଥାନୀୟ ବାସିନ୍ଦା। ମୁଁ ଏ ଭଣ୍ଡୁଆ ଗାଁରେ ମନ୍ଦିର ପୂଜା କରେ। ମୁଁ ବର୍ତ୍ତମାନ ମନ୍ଦିର ପୂଜା କରିବାକୁ ଯାଉଛି। ମନ୍ଦିର ବହୁତ ବୁଡ଼ି ଯାଇଥିଲା, ଆଜି ଯାଉଛି ଏବେ ସଫା କରିକିରି ମନ୍ଦିର ପୂଜା ଆରମ୍ଭ କରିବି।
ଆଜି ପ୍ରଥମ ଥର ପାଇଁ ଯାଉଛନ୍ତି, ମନ୍ଦିର ଖୋଲିବେ, ଧୁଆ ଧୁଇ କରି?
ହଁ ଆଜ୍ଞା, ଟିକେ ପାଣି କମିଯାଇଛି, ମନ୍ଦିରରୁ ପାଣି କମିଯାଇଛି। ମୁଁ ବର୍ତ୍ତମାନ ଯାଉଛି, ମନ୍ଦିର ଧୁଆ ଧୋଇ କରି ପୂଜା ଆରମ୍ଭ କରିବି।
ସୁନନ୍ଦନ, ଶୁଣୁଥିଲେ ଜଣେ ନନା ବ୍ରାହ୍ମଣ ବର୍ତ୍ତମାନ ସେଇ ଭଣ୍ଡୁଆ ଗାଁକୁ ଯିବା ପାଇଁ ଏଇଠି ପଶିକି ଯାଉଥିଲେ, ଆମେ ତାଙ୍କୁ ଟିକେ ଅଟକେଇଥିଲୁ, ତାଙ୍କର ରିଆକ୍ସନ୍ ନେଉଥିଲୁ। ତ ଧୀରେ ଧୀରେ ସ୍ୱାଭାବିକ ହେବା ପାଇଁ ଯାଉଛି ଜନଜୀବନ ଏବଂ ଲୋକମାନେ ଉଦ୍ୟମ କରୁଛନ୍ତି ସ୍ୱାଭାବିକ ହେବା ପାଇଁ, କିନ୍ତୁ ସେ ପାଇଁ ତ ସମୟ ଲାଗିବ, କାରଣ ଏ ପର୍ଯ୍ୟନ୍ତ ନଦୀର ଯେଉଁ ଜଳସ୍ତର ବା ବନ୍ୟା ଜଳ ଯେଉଁଭଳି ଭାବେ କମିବା କଥା କମି ନାହିଁ, ଗୁମସୁମ ହେଇ ରହିଛି, ସାମାନ୍ୟ ସାମାନ୍ୟ କମୁଛି। ଆମେ କହିପାରିବା କେବଳ ଏ ଭଣ୍ଡୁଆ ଭିଲେଜ ନୁହେଁ, କୁଜଙ୍ଗ ଅଞ୍ଚଳର କୁଜଙ୍ଗ ହେଉ, ତିର୍ତ୍ତୋଲ ହେଉ ବା ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି ସେ ସେ ଅଞ୍ଚଳର ଚିତ୍ର ହେଉଛି ଏଇଆ। କିନ୍ତୁ ଟିକେ ଡିଫରେଣ୍ଟ ହେଉଛି ଯେଉଁ ଡେଲ୍ଟା ଅଞ୍ଚଳ, ଯେଉଁଟା ଲାଷ୍ଟ ଆମର ହେଇଥିଲା, ଘାଇ ହେଇଥିଲା, କୁଜଙ୍ଗର ଯେଉଁ କାଠକୋଟ ଘାଇ ହେଇଥିଲା, ତ ସେ ଯେଉଁ ତିର୍ତ୍ତୋଲ ଏବଂ କୁଜଙ୍ଗର ଯେଉଁ ଅଞ୍ଚଳଟା ରହିଛି ପାଖାପାଖି 12ଟି ପଞ୍ଚାୟତ, ସେ ଅଞ୍ଚଳରେ ଜଳସ୍ତର ଗତକାଲି ପର୍ଯ୍ୟନ୍ତ ବଢୁଥିଲା, କିନ୍ତୁ ଆଜି
ରମାକାନ୍ତ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ। ରମାକାନ୍ତ ନାୟକ କୁଜଙ୍ଗ ଭଣ୍ଡୁଆରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ସେଠିକାର ସ୍ଥିତି ବାବଦରେ ସୂଚନା ଦେଉଥିଲେ। ରମାକାନ୍ତ, ବହୁତ ଧନ୍ୟବାଦ।